ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ତୁମ ସମସ୍ତଙ୍କୁ ମୋର ୟୁଟ୍ୟୁବ ଚ୍ୟାନେଲ ତରଫରୁ ସ୍ୱାଗତ। ଆଜିର ଭିଡିଓରେ ଆମେ ଦେଖିବା ଓଡ଼ିଶା, ଭାରତ ଓ ପୃଥିବୀ ଉପରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଡେରି ନକରି ଚାଲନ୍ତୁ ଭିଡିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ କଣ ଅଛି? ଭାରତର ସବୁଠାରୁ କ୍ଷୁଦ୍ରତମ ରାଜ୍ୟର ନାମ କଣ ବା ରାଜ୍ୟ କେଉଁଠି? ଭାରତର ସବୁଠାରୁ କ୍ଷୁଦ୍ରତମ ରାଜ୍ୟର ନାଁ ହେଉଛି ଗୋଆ। କ୍ୱେଶ୍ଚନ ନମ୍ବର 2କୁ ଯିବା। ଶହୀଦ ଦିବସ କେବେ ପାଳନ କରାଯାଏ? ଶହୀଦ ଦିବସ ପ୍ରତ୍ୟେକ ବର୍ଷ ଜାନୁଆରୀ ମାସ ପାଳନ କରାଯାଇଥାଏ। କ୍ୱେଶ୍ଚନ ନମ୍ବର 3କୁ ଯିବା। ଭାରତର ସର୍ବବୃହତ ଚିଡ଼ିଆଖାନା କେଉଁଠାରେ ଅବସ୍ଥିତ? ଭାରତର ସର୍ବବୃହତ ଚିଡ଼ିଆଖାନା ଚେନ୍ନାଇରେ ଅବସ୍ଥିତ। କ୍ୱେଶ୍ଚନ ନମ୍ବର 4କୁ ଯିବା। ଭାରତର ବୃହତ୍ତମ ନଦୀର ନାମ କଣ? ଭାରତର ବୃହତ୍ତମ ନଦୀର ନାମ ହେଉଛି ଗଙ୍ଗା ନଦୀ। କ୍ୱେଶ୍ଚନ ନମ୍ବର 5କୁ ଯିବା। ଭାରତର କେଉଁ ନଗରୀକୁ ଗୋଲାପୀ ନଗର ବୋଲି କୁହାଯାଇଥାଏ? ଭାରତର ଗୋଲାପୀ ନଗର କିଏ? ଜୟପୁର। ରାଇଟ ଆନ୍ସର ହେଇଯିବ ଜୟପୁର। କ୍ୱେଶ୍ଚନ ନମ୍ବର 7କୁ ଯିବା। ଭାରତରେ କେଉଁ ଭାଷା ସବୁଠାରୁ ଅଧିକ କଥିତ ହୋଇଥାଏ? ଭାରତରେ ସବୁଠାରୁ ଅଧିକ ଭାଷା କଥିତ ହେଉଥିବା ଭାଷାଟି ହେଉଛି ହିନ୍ଦୀ। କ୍ୱେଶ୍ଚନ ନମ୍ବର 8କୁ ଯିବା। ଉତ୍ତରାଖଣ୍ଡର ରାଜଧାନୀ କେଉଁଠି? ଉତ୍ତରାଖଣ୍ଡର ରାଜଧାନୀ ହେଉଛି ଡେରାଡୁନ। କ୍ୱେଶ୍ଚନ ନମ୍ବର 9କୁ ଯିବା। ଆଗ୍ରା କେଉଁ ନଦୀ କୂଳରେ ଅବସ୍ଥିତ? ଆଗ୍ରା ଯମୁନା ନଦୀ କୂଳରେ ଅବସ୍ଥିତ। କ୍ୱେଶ୍ଚନ ନମ୍ବର 10କୁ ଯିବା। ଆନ୍ଧ୍ରପ୍ରଦେଶର ମୁଖ୍ୟ କଥିତ ଭାଷା କଣ? ଆନ୍ଧ୍ରପ୍ରଦେଶର ମୁଖ୍ୟ କଥିତ ଭାଷା ହେଉଛି ତେଲୁଗୁ। କ୍ୱେଶ୍ଚନ ନମ୍ବର 11କୁ ଯିବା। ଭାରତରେ ନାଳନ୍ଦା ବିଶ୍ୱବିଦ୍ୟାଳୟ କେଉଁଠାରେ ଅବସ୍ଥିତ? ଭାରତର ନାଳନ୍ଦା ବିଶ୍ୱବିଦ୍ୟାଳୟ ବିହାରରେ ଅବସ୍ଥିତ। କ୍ୱେଶ୍ଚନ ନମ୍ବର 12କୁ ଯିବା। ଭାରତରେ ରିଜର୍ଭ ବ୍ୟାଙ୍କ କେତେ ମସିହାରେ ପ୍ରତିଷ୍ଠା ହୋଇଥିଲା? ଭାରତର ରିଜର୍ଭ ବ୍ୟାଙ୍କ 1935 ମସିହାରେ ପ୍ରତିଷ୍ଠା ହୋଇଥିଲା। କ୍ୱେଶ୍ଚନ ନମ୍ବର 13କୁ ଯିବା। ଭାରତରେ ସର୍ବବୃହତ ସଂଗ୍ରହାଳୟ କେଉଁଠି? ଭାରତର ସର୍ବବୃହତ ସଂଗ୍ରହାଳୟ ହେଉଛି ଇଣ୍ଡିଆନ ମ୍ୟୁଜିୟମ, କୋଲକାତା। କୋଲକାତାରେ ଇଣ୍ଡିଆନ ମ୍ୟୁଜିୟମ ଅଛି, ସେଟା ହଉଛି କଣ? ଭାରତର ସର୍ବବୃହତ ସଂଗ୍ରହାଳୟ। କ୍ୱେଶ୍ଚନ ନମ୍ବର 14କୁ ଯିବା। ଭାରତର କିଏ ହ୍ରଦର ନଗରୀ ବୋଲି ନାମିତ? ଭାରତରେ କାହାକୁ ଆମେ ହ୍ରଦର ନଗରୀ କହିବା? ରାଇଟ ଆନ୍ସର ହେଉଛି ଉଦୟପୁର, ରାଜସ୍ଥାନ। ରାଜସ୍ଥାନ ଯୋଉ ଉଦୟପୁର ଅଛି, ସେ ହେଉଛି ଭାରତର ହ୍ରଦର ନଗରୀ। କ୍ୱେଶ୍ଚନ ନମ୍ବର 15କୁ ଯିବା। ଜଣେ ସୁସ୍ଥ ବ୍ୟକ୍ତିର ମିନିଟରେ ହୃଦସ୍ପନ୍ଦନ ହାର କେତେ? ଏକ ମିନିଟରେ ଗୋଟିଏ ସୁସ୍ଥ ଲୋକର ହୃଦସ୍ପନ୍ଦନ ହାର କେତେ ହୋଇଥାଏ? 72 ଥର ହୋଇଥାଏ। କ୍ୱେଶ୍ଚନ ନମ୍ବର 16କୁ ଯିବା। ଆମ ଶରୀରର ସବୁଠୁ ସମ୍ବେଦନଶୀଳ ଅଙ୍ଗ କେଉଁଠି? ଆମ ଶରୀରର ସବୁଠୁ ସମ୍ବେଦନଶୀଳ ଅଙ୍ଗ ହେଉଛି ଚର୍ମ। କ୍ୱେଶ୍ଚନ ନମ୍ବର 17କୁ ଯିବା। କାହାକୁ କମ୍ପ୍ୟୁଟର ମସ୍ତିଷ୍କ ବୋଲି କୁହାଯାଏ? ଉତ୍ତର କଣ ହବ? ସିପିୟୁ। ଆହୁରି ମଧ୍ୟ ଏଠି ଗୋଟେ କ୍ୱେଶ୍ଚନ ପଚାରିପାରେ, କମ୍ପ୍ୟୁଟରର ଜନକ କିଏ? କମ୍ପ୍ୟୁଟରର ଜନକ ହଉଛନ୍ତି ଚାର୍ଲସ ବ୍ୟାବେଜ। କ୍ୱେଶ୍ଚନ ନମ୍ବର 18କୁ ଯିବା। ପୃଥିବୀରେ ସର୍ବବୃହତ କ୍ରିକେଟ ଷ୍ଟାଡିୟମ ଭାରତରେ କେଉଁଠି ଅବସ୍ଥିତ? ପୃଥିବୀରେ ସର୍ବବୃହତ କ୍ରିକେଟ ଷ୍ଟାଡିୟମ ଅହମ୍ମଦାବାଦରେ ଅବସ୍ଥିତ। କ୍ୱେଶ୍ଚନ ନମ୍ବର 19କୁ ଯିବା। ନେତାଜୀ ସୁଭାଷ ଚନ୍ଦ୍ର ବୋଷ କେଉଁଠାରେ ଜନ୍ମଗ୍ରହଣ କରିଥିଲେ? ନେତାଜୀ ସୁଭାଷ ଚନ୍ଦ୍ର ବୋଷ କଟକରେ ଜନ୍ମଗ୍ରହଣ କରିଥିଲେ। କ୍ୱେଶ୍ଚନ ନମ୍ବର 20କୁ ଯିବା। ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା କିଏ? ଭାରତର ପ୍ରଥମ ନୋବେଲ ପୁରସ୍କାର ବିଜେତା ହେଉଛନ୍ତି ରବୀନ୍ଦ୍ରନାଥ ଠାକୁର। ପିଲାମାନେ, ତୁମ ସମସ୍ତଙ୍କୁ ଧନ୍ୟବାଦ। ଯଦି ଭିଡିଓଟି ଭଲ ଲାଗୁଥାଏ, ତାହେଲେ ସବସ୍କ୍ରାଇବ କରିବ, ଲାଇକ୍, ସେୟାର, କମେଣ୍ଟ କରିବ। ଧନ୍ୟବାଦ।